ପଛପଟେ ରହିଛନ୍ତି, ଯୋଉଠିକି ପ୍ରଧାନମନ୍ତ୍ରୀଙ୍କର କାର୍କେଟ୍ ଏୟାରପୋର୍ଟରୁ ସିଧାସଳଖ ପହଞ୍ଚିବ। ପହଞ୍ଚିବା ପରେ ଯଦି ଦେଖିବା ଯେ ରାଜ୍ୟ ସଭାପତିଙ୍କ ପକ୍ଷରୁ ଭୁବନେଶ୍ୱର ସାଂସଦ ଏବଂ ତାଙ୍କ ସହିତ ଭୂପେନ୍ଦ୍ର ଯାଦବ ମଧ୍ୟ କେନ୍ଦ୍ର ମନ୍ତ୍ରୀ ଅଛନ୍ତି ଏବଂ ଯେଉଁ ଅନ୍ୟ ନେତାମାନେ ଅଛନ୍ତି, ସେମାନେ ତାଙ୍କୁ ସ୍ୱାଗତ କରିବେ ପ୍ରଧାନମନ୍ତ୍ରୀଙ୍କୁ। ଏବଂ ସ୍ୱାଗତ ପରେ ଯଦି ଆମେ ଦେଖିବା, ଲୋକଙ୍କୁ ସେ ମଧ୍ୟ ପ୍ରଧାନମନ୍ତ୍ରୀ ଏଠି ହାତ ହଲେଇବେ, ଟିକେ ସମ୍ବୋଧନ କରିବେ। ଯଦି ବା କିଛି ଅଭିଭାଷଣ ନାହିଁ, କେବଳ ଲୋକଙ୍କ ଗୋଟେ ପ୍ରକାର କହିପାରିବା ଯେ ଯୋଉ ଭାବାବେଗ ରହିଛି, ଲୋକ ଯୋଉ କଥା କହୁଥିଲେ ଆପଣ ମଧ୍ୟ, ବିଭିନ୍ନ ସ୍ଥାନରୁ ଦୂର ଦୂରାନ୍ତରୁ ଲୋକ ଆସିଛନ୍ତି, ଅପେକ୍ଷା କରି ରହିଛନ୍ତି ଦେଖିବା ପାଇଁ, ସେମାନଙ୍କୁ ମଧ୍ୟ ସିଏ ହାତ ହଲେଇବେ, ତାଙ୍କୁ ମଧ୍ୟ କହିପାରିବା ତାଙ୍କର
ଆଜି ପୁରା ରାଜଧାନୀ ଭୁବନେଶ୍ୱରରେ ପୋଷ୍ଟର ବ୍ୟାନରରେ ଛାଇ ଯାଇଥିବା ଦେଖିବାକୁ ମିଳିଛି ସତ୍ୟଜିତ, ଏବଂ ରାସ୍ତାର ଦୁଇ ପାର୍ଶ୍ୱରେ ଯେମିତି ଭାବରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ତା ସହିତ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି, ଗୋଟେ ସୁନ୍ଦର ପରିବେଶ ବି ସୃଷ୍ଟି କରୁଛି।
ଦେଖନ୍ତୁ, ଯଦି ଆପଣ ଦେଖିବେ ଯେ ଆଜି ରାଜଧାନୀର ନିଶ୍ଚିତ ଭାବରେ ଚିତ୍ର ବଦଳିଛି। ଆଉ ସାଧାରଣତଃ ଯଦି ଆମେ ଦେଖିବା ଯେ ମାଷ୍ଟର କ୍ୟାଣ୍ଟିନ୍ରୁ ଆରମ୍ଭ କରିକି, ବିଶେଷ କରି ରାଜ୍ୟ କାର୍ଯ୍ୟାଳୟ ପାଖରୁ ଆରମ୍ଭ କରିକି ଯଦି ଦେଖିବା ଯେ ବାଣୀ ବିହାର ପର୍ଯ୍ୟନ୍ତ ଏଠି ଗୋଟେ ଚିତ୍ର ବଦଳି ଯାଇଛି। କାରଣ ଯଦି ଦେଖିବା, ରାସ୍ତାରେ ବାରିକେଡ୍ ହେଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ଏ ଅଞ୍ଚଳକୁ ସାଧାରଣ ଲୋକଙ୍କୁ ପ୍ରବେଶ ବନ୍ଦ କରାଯାଇଛି ଏବଂ ଦୁଇ ପାର୍ଶ୍ୱରେ, ବାରିକେଡର ଦୁଇ ପାର୍ଶ୍ୱରେ ହଜାର ହଜାର ସଂଖ୍ୟାରେ ଲୋକ ଅଛନ୍ତି। ତା ଭିତରେ 6ରୁ 7ଟି ଷ୍ଟେଜ ମଧ୍ୟ ହୋଇଛି, ଯୋଉଠି ଓଡ଼ିଶାର ଲୋକକଳା ରହିଛି ବା ଓଡ଼ିଶାର ବିଭିନ୍ନ ପ୍ରକାର ନୃତ୍ୟ ରହିଛି, ସମ୍ବଲପୁରୀ ହଉ ବା ଓଡ଼ିଶୀ ଡ୍ୟାନ୍ସ ହଉ, ଏସବୁ ନୃତ୍ୟ ରହିଛି। ଯେଉଁ କଳାକାରମାନେ ରହିଛନ୍ତି, ସେମାନେ ସେଠି କଳା ପ୍ରଦର୍ଶନ କରୁଛନ୍ତି। ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ କାର୍କେଟ୍ ସେଇ ବାଟେ ଦେଇକି ଯିବ, ପ୍ରଧାନମନ୍ତ୍ରୀଙ୍କର ଯେଉଁ ଶୋଭାଯାତ୍ରା, ରୋଡ ଶୋ ସେଇ ରାସ୍ତା ଦେଇକି ଯିବ, ସେମାନେ ଯେଉଁ ଓଡ଼ିଶାର ଲୋକକଳା ରହିଛି ବା ଓଡ଼ିଶାର ଯେଉଁ ପରିଚୟ ରହିଛି, ତାହାକୁ ପ୍ରଧାନମନ୍ତ୍ରୀଙ୍କ ଆଗରେ ପରିଦର୍ଶନ କରିବେ। ଏଠି ଅର୍ଥାତ୍ ଆପଣ ଗୋଟିଏ କଥା ଦେଖିବେ ଯେ ଲୋକମାନେ ପ୍ରଧାନମନ୍ତ୍ରୀଙ୍କୁ ଦେଖିବାକୁ ଆସୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଓଡ଼ିଶାର ଲୋକକଳା ଦେଖିବେ। ସେଥିପାଇଁ ରାଜ୍ୟ ବିଜେପି ପକ୍ଷରୁ ମଧ୍ୟ ବ୍ୟାପକ ଭାବରେ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଯଦି ଆମେ ଦେଖିବା ଯେ ଡିସିପି ମଧ୍ୟ ପହଞ୍ଚିଛନ୍ତି ଏବଂ ତା ସହିତ ପୋଲିସ କମିଶନର ସଞ୍ଜୀବ ପଣ୍ଡା ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ତେଣୁ ମୋଟାମୋଟି କହିବା ଯେ ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେ ସେ ସମୟକୁ, ଯେହେତୁ ପ୍ରଧାନମନ୍ତ୍ରୀ ଅଳ୍ପ ସମୟ ମଧ୍ୟରେ ଏଠି ପହଞ୍ଚିବେ, ତାଙ୍କୁ ସ୍ୱାଗତ କରାଯିବ। ଏବଂ ତା ସହିତ ଯେଉଁ ସାଜସଜ୍ଜା ଆଜି ଭୁବନେଶ୍ୱରରେ ହେଇଛି, ଆପଣ ଦେଖିବେ ଯେ ପ୍ରତ୍ୟେକ ଯେଉଁ ଲୋକ, ହଜାର ହଜାର ଲୋକ ଦୁଇ ପାର୍ଶ୍ୱରେ ଅପେକ୍ଷା କରୁଛନ୍ତି, ସେମାନେ ସମସ୍ତ
ସ୍ୱତନ୍ତ୍ର ବିମାନ ସତ୍ୟଜିତ, ଏବଂ 8:20ରେ ପ୍ରଧାନମନ୍ତ୍ରୀ ବିମାନ ବନ୍ଦରରେ ପହଞ୍ଚିବା ପରେ ଭରପୁର ସ୍ୱାଗତ ତାଙ୍କୁ କରିବେ ବିଜେପିର ଯେଉଁ ଶୀର୍ଷ ନେତୃତ୍ୱ ମାନେ ଅଛନ୍ତି, ସମସ୍ତେ ଭରପୁର ସ୍ୱାଗତ କରିବେ। ଏବଂ ତା ସହିତ ଯେତେବେଳେ କାର୍କେଡ ପହଞ୍ଚିଯିବ ରାଜ୍ୟ ବିଜେପି କାର୍ଯ୍ୟାଳୟରେ, ସେ ଜନଗହଳି ଦେଖିଲା ଭଳି ଥିବ। କାହିଁକିନା ଆମେ ଯେମିତି ଭାବରେ ଦୃଶ୍ୟ ଦେଖାଉଛୁ, କିଛି ଘଣ୍ଟା ପୂର୍ବରୁ ଏ ଗହଳି ଜମିବା ଆରମ୍ଭ କରିଛି ଏବଂ କିଛି ଘଣ୍ଟା ପର ପର୍ଯ୍ୟନ୍ତ ବି କଣ୍ଟିନ୍ୟୁ କରିବ। ପୂର୍ବରୁ ଯାହା ଅନୁମାନ କରାଯାଉଥିଲା କି 1 ଲକ୍ଷରୁ ଅଧିକ ଲୋକଙ୍କ ସମାଗମ ହେବ।
ବିଲକୁଲ ଭାବରେ ଦେଖନ୍ତୁ, ଯଦି ଆମେ ଦେଖିବା ଯେ ନିଶ୍ଚିତ ଭାବରେ ଯେଉଁ ଲୋକଙ୍କ ସମାଗମ, ପ୍ରଥମେ ଆମେ ଟିକେ ଚିତ୍ର ଦେଖେଇବା ଯେ କିଭଳି ଭାବରେ ଯେଉଁ ମହିଳାମାନେ, ଯେଉଁ ଚିତ୍ର ଆମେ ଦେଖାଉଛୁ, ଯେଉଁ ମହିଳାମାନଙ୍କ ହାତରେ ପତାକା ରହିଛି, ମୁଣ୍ଡରେ ସେମାନେ ପଗଡ଼ି ପିନ୍ଧିଛନ୍ତି ଏବଂ ତା ସହିତ ଯଦି ଦେଖିବା ଯେ ଭାରତୀୟ ଜନତା ପାର୍ଟିର ପତାକା ଧରିଛନ୍ତି। ଏ ହେଉଛନ୍ତି ସେଇ ମହିଳା ଯେଉଁମାନେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ରୋଡ ଶୋ ରହିଛି ତା ସମ୍ମୁଖରେ ଚାଲିବେ। ଯେଉଁ କଥା କହିଲେ, ଦେଖନ୍ତୁ, ଲୋକ ପ୍ରକୃତରେ ଯାହା ଭାରତୀୟ ଜନତା ପାର୍ଟି ପକ୍ଷରୁ ଆୟୋଜନ କରାଯାଇଥିଲା ଯେ 1 ଲକ୍ଷ ଲୋକଙ୍କର ସମାଗମ ପାଇଁ ବ୍ୟବସ୍ଥା କରାଯାଇଥିଲା ଦଳ ପକ୍ଷରୁ ଏବଂ
ଗହଳି ବଢୁଛି ଏବଂ ତା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ କରିବା ପାଇଁ, ତାଙ୍କୁ ପାଖରେ ଦେଖିବା ପାଇଁ, ବିଶେଷ କରି ତାଙ୍କୁ ହାତ ହଲେଇକି ଟିକେ ସମ୍ବର୍ଦ୍ଧନା ଜଣାଇବା ପାଇଁ ଏ ଜନଗହଳି। ସତ୍ୟଜିତ, ଟିକେ ଆପଣ ରୋକିବାକୁ ଚାହିଁବୁ, ପୁଣି ଥରେ ସିଧାସଳଖ ଅପଡେଟ୍ ନେବା, ଯିବା ଏୟାରପୋର୍ଟକୁ, ସେଠାରେ ଅଛନ୍ତି ସହଯୋଗୀ ଅଜେଶ। ଅଜେଶ, ଆପଣଙ୍କଠୁ ଅପଡେଟ୍ ଜାଣିବାକୁ ଚାହିଁବୁ।
ନିଶ୍ଚିତ ଭାବେ ଦେଖନ୍ତୁ ବନ୍ଦିତା, ଅପଡେଟ୍ ବର୍ତ୍ତମାନ ରହିଛି କି ପ୍ରଧାନମନ୍ତ୍ରୀ ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଦେଖିବେ ଯେଉଁ ତାଙ୍କ ବିମାନରେ ମଧ୍ୟ, ସ୍ୱତନ୍ତ୍ର ବିମାନରେ ଆସି ମଧ୍ୟ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ। ଏବଂ ୟା ପରେ ସିଧାସଳଖ ଦେଖିବେ ଯିବେ ରାଜ୍ୟ କାର୍ଯ୍ୟାଳୟ ଅଭିମୁଖେ ଏବଂ ସେଇଠାରୁ ହିଁ ଯେତେବେଳେ ରୋଡ ଶୋ ମଧ୍ୟ ହେବ ଏବଂ ସେଇଠାରୁ ଦେଖିବେ ଯେଉଁ ରୋଡ ଶୋ ରହିଛି ବାଣୀବିହାର ପର୍ଯ୍ୟନ୍ତ, ତେଣୁ ପ୍ରଧାନମନ୍ତ୍ରୀ ମଧ୍ୟ ଯୋଗଦେବେ, ରୋଡ ଶୋ ମଧ୍ୟ ଯୋଗଦେବେ। ତେଣୁ ୟାର ଭିତରେ ସମସ୍ତଙ୍କ ଅପେକ୍ଷା ଥିଲା ଯେ ପ୍ରଧାନମନ୍ତ୍ରୀ।